15 ଦିନରେ ଭୁଶୁଡ଼ିଲା ଅର୍ଦ୍ଧନିର୍ମାଣ ପାଣିଟାଙ୍କି ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ବଗଦିଆ ପଞ୍ଚାୟତରେ ଥିବା ନୂଆସାହି ଗ୍ରାମରେ। ସୂଚନାଯୋଗ୍ୟ, ପାରାଦୀପ ଅଞ୍ଚଳରେ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠୁଥିବା ଫଳରେ ଗ୍ରାମାଞ୍ଚଳମାନଙ୍କରେ ପାନୀୟ ଜଳର ଅଭାବ ଯୋଗୁଁ ପିପିଏଲ୍ ପକ୍ଷରୁ ବଗଦିଆ ପଞ୍ଚାୟତକୁ ପାନୀୟ ଜଳର ପ୍ରକଳ୍ପ ଅବା ୱାଟର ସପ୍ଲାଇ ପମ୍ପ ହାଉସ୍ ପାଇଁ ବନ୍ଦୋବସ୍ତ କରାଯାଇଥିଲା। ତେବେ ଏହି ପ୍ରକଳ୍ପକୁ ପିପିଏଲ୍ କର୍ତ୍ତୃପକ୍ଷ ଓ ପଞ୍ଚାୟତର ଶାସକ ଦଳର ନେତାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ 15 ଦିନରେ ଘର ଭୁଶୁଡ଼ିଲା କିପରି, ତାହାକୁ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଅଭିଯୋଗ ଅନୁସାରେ ଏହି ପାନୀୟ ଜଳ ପ୍ରକଳ୍ପର ସୂଚନା ଫଳକ ନ ଲଗାଇଥିବା ବେଳେ ପିପିଏଲ୍ କର୍ତ୍ତୃପକ୍ଷ ବଗଦିଆ ପଞ୍ଚାୟତର ଶାସକ ଦଳର ନେତା ଓ ଠିକାଦାରଙ୍କର ମଧୁ ଚନ୍ଦ୍ରିକାରେ 16ଟା ବାଲି ସହିତ ଗୋଟିଏ ସିମେଣ୍ଟରେ ଏଭଳି ନିମ୍ନମାନର କାର୍ଯ୍ୟ କରି ଚଞ୍ଚକତାର ସହ ସମସ୍ତ ଅର୍ଥରାଶିକୁ ହରିଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଏହି ପାନୀୟ ଜଳ ପ୍ରକଳ୍ପ ବିଷୟରେ ପିପିଏଲ୍ କର୍ତ୍ତୃପକ୍ଷ ତଥା ଏଚ୍ଆର୍ ଜଗନ୍ନାଥ ଖୁଣ୍ଟିଆଙ୍କୁ ଆମ ପ୍ରତିନିଧି ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ ସିଧାସଳଖ ଭାବରେ ସେ କିଛି ନ କହିବା ପାଇଁ ମନା କରିଦେଇଥିଲେ। ଅପରପଟେ ଏହି ବଗଦିଆ ପଞ୍ଚାୟତରେ ବାରମ୍ବାର ଏହିଭଳି ନିମ୍ନମାନର କାର୍ଯ୍ୟ କରି ଠକେଇ କରୁଥିବା ନେଇ ସାରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଗତସିଂହପୁର ଜିଲ୍ଲାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।